ରାଉରକେଲା ସହରସ୍ଥିତ ସେକ୍ଟର 2 ଶନି ମନ୍ଦିରଠାରେ ମଣ୍ଡଳ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ବେହେରା, ସଂଯୋଜକ ଗଙ୍ଗାଧର ଦାସ, ସାଧାରଣ ସମ୍ପାଦିକା ରଞ୍ଜିତା କିସ୍ପିଟା, ମଣ୍ଡଳ ସଭାପତି ମନୋଜ ସେନାପତି ଯୋଗଦେବା ସଙ୍ଗେ ସଙ୍ଗେ ଭାଜପାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଠାରେ ପୂର୍ବତନ ବିଧାୟକ ପ୍ରାର୍ଥୀ ସାମ୍ବାଦିକମାନଙ୍କୁ ମନ୍ତବ୍ୟ ଦେଇଥିଲେ ଯେ ଭାରତ ସରକାର ସମଗ୍ର ଓଡ଼ିଶା ସଙ୍ଗେ ସଙ୍ଗେ ରାଉରକେଲାକୁ ବହୁ ଆଗକୁ ନେଇଛନ୍ତି। ତେବେ ଖାସ୍ କରି ରାଉରକେଲା ପାଇଁ ହକି ଷ୍ଟାଡିୟମ, ଏୟାରପୋର୍ଟ, ବ୍ରାହ୍ମଣୀ ବ୍ରିଜ୍ ଭଳି ଅନେକ କାମ ହୋଇଛି। ବିଜେପି ସରକାରଙ୍କ ଏଭଳି ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଘରେ ଘରେ ଯାଇ ଲୋକଙ୍କୁ ବୁଝାଇବୁ ବୋଲି ଶ୍ରୀ ବେହେରା କହିଥିଲେ।
ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ହେଉଛି 18 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ କାର୍ଯ୍ୟକ୍ରମ, 9 ବର୍ଷର ଯେଉଁ କାର୍ଯ୍ୟକାଳ ଭିତରେ ଆମେ ଭାରତ ସରକାରଙ୍କର ଯେଉଁ ଯେଉଁ ବିଭିନ୍ନ ଯୋଜନା ଅଛି ଏବଂ ସେ ଯୋଜନା ଏବଂ ଯେଉଁ ଭଲ ଭଲ କାମ କରିଛନ୍ତି, ସେ କାମକୁ ତାଙ୍କ ପ୍ରତ୍ୟେକ ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଘର ଘର ସମ୍ପର୍କ ଚାଲିଛି, ଆମର ମଣ୍ଡଳ କାର୍ଯ୍ୟକ୍ରମ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ଅଛି। ସେ ଯୋଜନାରେ ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନା, ଜନଧନ ଯୋଜନା, ଏଇଭଳିଆ ବିଭିନ୍ନ ପ୍ରକାର ଯୋଜନା ଅଛି। ସେ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଇବା ଆମମାନଙ୍କର ହେଉଛି କର୍ତ୍ତବ୍ୟ ଏବଂ ଆମେମାନେ ସେଇ କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ହେଉଛି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କରୁଛୁ। ଆଜି ଆମର ଏଠି ସମ୍ମିଳନୀରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକି ଆମେ ତାଙ୍କୁ ହେଉଛି ପ୍ରତ୍ୟେକ ଲୋକଙ୍କୁ କ'ଣ କ'ଣ କାମ କରିବାକୁ ପଡ଼ିବ, ସେ ବିଷୟରେ ଆମେ ତାଙ୍କୁ ସଚେତନ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।